ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ଏହି ଚମତ୍କାର ଶକୁନ୍ତଳା ରଥଙ୍କ ସମ୍ପର୍କରେ, ଯିଏକି ବୃତ୍ତିରେ ଜଣେ ନର୍ସ ଅଟନ୍ତି। ଓଡ଼ିଶାର ଅନୁଗୁଳରେ ଅବସ୍ଥିତ ସୋମନାଥପୁରରେ ସେ ବାସ କରନ୍ତି। ତାଙ୍କର ଦୁଇଟି ସନ୍ତାନ ଅଛନ୍ତି ଏବଂ ତାଙ୍କ ସ୍ୱାମୀ ଜଣେ ଟ୍ୟାକ୍ସି ଚାଳକ। ତାଙ୍କର ସ୍ୱାମୀ ଅତ୍ୟଧିକ ମଦ୍ୟପାନ କରୁଥିବା କାରଣରୁ ଗତବର୍ଷ ଚାକିରି ହରାଇଲେ। ଶକୁନ୍ତଳାଙ୍କ ପାଇଁ ଘର ଚଳାଇବା ବହୁତ କଷ୍ଟକର ହେଲା। ପଡ଼ୋଶୀ ଘରର ଶ୍ରୀମୂର୍ତ୍ତିଙ୍କ ନିକଟରେ ସେ ସବୁ କଥା ଜଣାଇଲେ। ତାଙ୍କ ପଡ଼ୋଶୀ କହିଲେ ଯେ ଆନ୍ତରିକତାର ସହ ପ୍ରାର୍ଥନା କଲେ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ ପ୍ରାର୍ଥନାର ଉତ୍ତର ଦିଅନ୍ତି। ଯଦି କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହାର ସମାଧାନ ପାଇଁ ସେମାନଙ୍କୁ ସେ ପ୍ରାର୍ଥନା କରିପାରିବେ। ସ୍ୱାମୀଙ୍କ ଚାକିରି ପାଇବା ଏବଂ ମଦ୍ୟପାନ ତ୍ୟାଗ କରିବାରେ ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ପ୍ରତିଦିନ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଆରମ୍ଭ କଲେ। ଗୋଟିଏ ମାସ ପରେ ସେ ମୁକ୍ତି ଉତ୍ସବରେ ଭାଗ ନେବା ପାଇଁ ଚେନ୍ନାଇ ଯିବାକୁ ସ୍ଥିର କଲେ, କିନ୍ତୁ ଆର୍ଥିକ ସମସ୍ୟା ଦେଖାଦେଇଥିଲା। ଜଣେ ଭକ୍ତ ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନଙ୍କ ନିକଟରେ କେବଳ ପ୍ରାର୍ଥନା କରିବା ପାଇଁ ତାଙ୍କୁ ପରାମର୍ଶ ଦେଲେ। ଗୋଟିଏ ସପ୍ତାହ ମଧ୍ୟରେ ଅର୍ଥର ବ୍ୟବସ୍ଥା ହୋଇଗଲା। ପ୍ରଥମେ ଶ୍ରୀ ଆମ୍ମା ଭଗବାନଙ୍କର ଦିବ୍ୟ ଦର୍ଶନ ପାଇଁ ଗଲେ ଏବଂ ପରଦିନ ଏକମ ଯାଇ ସେଠାରେ ହେଉଥିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ। ଶ୍ରୀ ଭଗବାନଙ୍କ ଦର୍ଶନ ପରଦାରେ ହେବ ବୋଲି ଘୋଷଣା ହେବାରୁ ଶକୁନ୍ତଳା କାନ୍ଦି ପକାଇଥିଲେ। ଶ୍ରୀ ଆମ୍ମା ଭଗବାନଙ୍କ ପ୍ରତ୍ୟକ୍ଷ ଦର୍ଶନ ପାଇଁ ତାଙ୍କର ପ୍ରବଳ ଇଚ୍ଛା ଥିଲା। ଏଠାରେ ପହଞ୍ଚିବା ପାଇଁ ଯେଉଁ କଷ୍ଟ, ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ତାହା ତାଙ୍କ ଚକ୍ଷୁ ସମ୍ମୁଖରେ ଭାସି ଉଠିଲା। ପ୍ରତ୍ୟକ୍ଷ ଦର୍ଶନ ପାଇଁ ପ୍ରାର୍ଥନା ସେ ଜାରି ରଖିଥିଲେ। ପରଦିନ କେବଳ ଓଡ଼ିଶାର ଭକ୍ତମାନଙ୍କର ଏକ ସ୍ୱତନ୍ତ୍ର ପ୍ରକ୍ରିୟା ପାଇଁ ଆମର ମାର୍ଗଦର୍ଶିକା ଘୋଷଣା କଲେ। ଶକୁନ୍ତଳା ଆଶ୍ଚର୍ଯ୍ୟ ହେଲେ ଏବଂ ଶ୍ରୀ ଭଗବାନଙ୍କ ଦର୍ଶନ ପାଇଁ ଗଲେ। ତାହା ପୁଣି ଭଗବାନଙ୍କ ସହିତ 25 ମିନିଟର ଜ୍ଞାନ ଦର୍ଶନ ଥିଲା। ଜଣଙ୍କର ଜୀବନରେ ଏହାଠାରୁ ବେଶୀ ଆଉ କ'ଣ ହୋଇପାରେ? ଗୋଟିଏ ମାସ ମଧ୍ୟରେ ସେ ତାଙ୍କର ଛୋଟ ସଂସାରରେ ଆଶୀର୍ବାଦର ବର୍ଷା ଅନୁଭବ କଲେ। ତାଙ୍କ ସ୍ୱାମୀଙ୍କ ମଦ୍ୟପାନ ଅଭ୍ୟାସ ନିୟନ୍ତ୍ରିତ ହେଲା। ବର୍ତ୍ତମାନ ସେ ଆଉ ବେକାର ହୋଇ ବସିନାହାନ୍ତି। ଜମି କାରବାର ଏବଂ କ୍ୟାଟରିଂ ଭଳି ବ୍ୟବସାୟରେ ସେ ବର୍ତ୍ତମାନ ବ୍ୟସ୍ତ। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କ ଅନୁଗ୍ରହରେ ଶକୁନ୍ତଳା ବର୍ତ୍ତମାନ ନିଜ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ତାଙ୍କର କୃତଜ୍ଞତା ଏବଂ ଆନନ୍ଦ ବର୍ତ୍ତମାନ ଗଗନଚୁମ୍ବୀ।